ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି OTET exam କେବେ ହେବ, OTET admit card କେବେ ଆସିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଜାଣିବା OTET exam କେବେ ହେବ। ସବୁ ପିଲାମାନଙ୍କର ଗୋଟିଏ ଡାଉଟ୍ କି OTET exam କେବେ ହେବ। ଆଉ କିଛି ପିଲାମାନଙ୍କର ଡାଉଟ୍ ଅଛି କି OTET exam November ମାସରେ ହେବ। ଦେଖନ୍ତୁ, OTET exam November ମାସରେ ହେବାର କୌଣସି ଚାନ୍ସ ନାହିଁ, କାରଣ ଯଦି ଆପଣଙ୍କର OTET exam November ମାସରେ ହେବାର ଥାନ୍ତା, ତାହେଲେ ଆପଣଙ୍କର ଏତେବେଳକୁ OTET admit card ଆସିସାରିଥାନ୍ତା। କାରଣ ପ୍ରତିବର୍ଷ OTET exam ସଣ୍ଡେରେ ହୋଇଥାଏ। ଯଦି ଆପଣଙ୍କର OTET exam ହେବାର ଥାନ୍ତା, ତାହେଲେ ଆପଣଙ୍କର ନଭେମ୍ବର 27 ତାରିଖରେ OTET exam ହେଇଥାନ୍ତା, କାରଣ ନଭେମ୍ବର 27 ତାରିଖରେ ସଣ୍ଡେ ପଡ଼ୁଛି। ତ ଆପଣଙ୍କର OTET admit card ସବୁବେଳେ ୱାନ୍ ୱିକ୍ ପୂର୍ବରୁ ଆସିଥାନ୍ତା। ଯଦି ଆପଣଙ୍କର OTET exam November ମାସରେ ହେବାର ଥାନ୍ତା, ତାହେଲେ ଆପଣଙ୍କର ଏତେବେଳକୁ OTET admit card ଆସିସାରିଥାନ୍ତା। ତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର OTET exam November ମାସରେ ହେବାର କୌଣସି ଚାନ୍ସ ନାହିଁ। ଆପଣମାନଙ୍କର OTET exam December ମାସରେ ହେବ। ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର OTET exam ହେଇଯିବ। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET exam qualify କରିବେ। ଏବେ ଜାଣନ୍ତୁ OTET admit card କେବେ ଆସିବ। ଦେଖନ୍ତୁ, ପ୍ରତିବର୍ଷ OTET admit card one week ପୂର୍ବରୁ ଆସିଥାଏ। ଆପଣଙ୍କର ଏକ୍ଜାମ୍ ହେବାର ଗୋଟିଏ ସପ୍ତାହ ପୂର୍ବରୁ OTET admit card ଆସିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।